ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଜଟଣୀ ସହର। 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆକର୍ଷଣୀୟ ତୋରଣ ଏବଂ ଚିକମିକ ଆଲୋକମାଳାରେ ଝଲସୁଛି ଜଟଣୀ ସହର। ସୀତାରାମ ଛକ ମଣ୍ଡପରେ କେମିତି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଗଣେଶ ପୂଜା ପାଇଁ ଜଟଣୀ ସହର ଓଡ଼ିଶା ପ୍ରସିଦ୍ଧ। ଆମେ ଅଛୁ ସୀତାରାମ ଛକ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ଇଏ କିଭଳି ଭାବରେ ଦୃଶ୍ୟ ରହିଛି ଦେଖନ୍ତୁ, ଅତ୍ୟନ୍ତ ମନୋହର ଦୃଶ୍ୟ ରହିଛି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଠାରେ ସ୍ଥାନ ପାଇଛି। ଲୋକମାନେ ଆସୁଛନ୍ତି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିକି ଯାଉଛନ୍ତି। ଏହା ସହିତ ମଧ୍ୟ ଗଜାନନଙ୍କୁ ଦର୍ଶନ କରୁଛନ୍ତି। ପାର୍ଶ୍ୱ ଦେବାଦେବୀ ରୂପରେ ମା ସରସ୍ୱତୀ ବିରାଜମାନ କରିଛନ୍ତି ଏବଂ ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେଉଁଭଳି ପରିସ୍ଥିତିରେ ଏଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଇଛି, ୟାକୁ ନେଇକି କ'ଣ କଳ୍ପନା କରାଯାଇଥିଲା ଏବଂ ସୀତାରାମ ଛକର ଜଣେ ସଦସ୍ୟ ହିସାବରେ ବା ପୂଜା କମିଟିର ସଦସ୍ୟ ହିସାବରେ କ'ଣ କହିବେ, କ'ଣ ରହିଛି ମହାନ ଉଦ୍ଦେଶ୍ୟ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମେଢ଼ରେ ସ୍ଥାନ ପାଇବା?
ଆମର ତ ଏଇ ବର୍ଷରେ ବ୍ରିଜ୍ କାମ ପାଇଁ ଯାହା ଟିକେ ଚ୍ୟାଲେଞ୍ଜ ଅଛି, ସେଇ ଯୋଗୁଁ ଏମିତି କରାହେଇଛି। ଲେକିନ୍ ଆସନ୍ତା ବର୍ଷରେ ପ୍ଲାନିଂ ବହୁତ ଭଲ ଅଛି, ଆହୁରି ବଡ଼ ହେବ।
ନିଶ୍ଚିତ ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ଥାନ ପାଇଛି। ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇନା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୋଟିଏ ସ୍ଥାନରେ ଭକ୍ତମାନେ ଦର୍ଶନ ପାଉଛନ୍ତି, କ'ଣ କହିବେ ନେଇ?
ସାରା ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଭିନ୍ନ ସ୍ଥାନରେ ଅଛନ୍ତି। ସୌରାଷ୍ଟ୍ରେ ସୋମନାଥಂ ଚ, ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍, ଉଜ୍ଜୟିନ୍ୟାಂ ମହାକାଳମ୍, ଓଙ୍କାରಂ ମମଳେଶ୍ୱରମ୍, ପରଲ୍ୟାಂ ବୈଦ୍ୟନାଥಂ ଚ, ଡାକିନ୍ୟାಂ ଭୀମଶଙ୍କରଂ, ସେତୁବନ୍ଧେ ତୁ ରାମେଶ, ନାଗେଶಂ ଦାରୁକାବନେ, ବାରାଣସ୍ୟାಂ ତୁ ବିଶ୍ୱେଶಂ, ତ୍ର୍ୟମ୍ବକଂ ଗୌତମୀ ତଟେ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନର ସପ୍ତଜନ୍ମାର୍ଜିତ ପାପ ସ୍ମରଣେନ ବିନଶ୍ୟତି। ସପ୍ତ ଜନ୍ମର ପାପ ବିନାଶ ହୋଇଯାଏ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲେ। ପୁନଶ୍ଚ ଏଠି ଯେଉଁ ଜ୍ୟୋତିର୍ଲିଙ୍ଗଙ୍କୁ ସେମାନେ ସ୍ଥାପନ କରିଛନ୍ତି, ତାଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ଗଣେଶ। ଏ ଗଣେଶ ପୂଜାରେ ଯେଉଁମାନେ ଆସୁଛନ୍ତି ଏଠିକି, ସେମାନେ ଗଣେଶଙ୍କୁ ପୂଜା କରୁଛନ୍ତି। ଗଣେଶ ବିଦ୍ୟାଦାତା, ବିଦ୍ୟାଦାତ୍ରୀ ଭଗବତୀ ମା ସରସ୍ୱତୀ ଏଠି ବିରାଜିତା, ଧନଦାତ୍ରୀ ମା ଲକ୍ଷ୍ମୀ ଏଠି ବିରାଜିତା ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଠି ବିରାଜିତ ହୋଇଛନ୍ତି। ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସେମାନେ ଅକ୍ଷୟ ପୁଣ୍ୟ ଅର୍ଜନ କରୁଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ଏଠି ପୁଣ୍ୟ ଅର୍ଜନ କରୁଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦେଖିବା ପାଇଁ। କ'ଣ କହିବେ, କିଭଳି ଭାବରେ ଆପଣ ସବୁ ପୂଜା କମିଟି ଯେଉଁ ରହିଛି ସମସ୍ତଙ୍କ ପ୍ରକାର ମେଢ଼ ବୁଲିଲେ, ଇଏ ସବୁ ସୀତାରାମ ଛକର ମେଢ଼ ରହିଛି ଏବଂ ଆପଣ ରାଜାବଜାର ମେଢ଼ ମଧ୍ୟ ଦେଖିଛନ୍ତି, କ'ଣ ସବୁ ଅନୁଭବ କରୁଛନ୍ତି, କେଉଁଠୁ ଆସୁଛନ୍ତି, ଜଟଣୀର ଗଣେଶ ପୂଜାର କିଭଳି ଭାବରେ ମଜା ନେଉଛନ୍ତି?
ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଦେଖୁଛୁ ଆଉ ଭଲ ଲାଗୁଛି। ସବୁ ମେଢ଼ ବି ବହୁତ ସୁନ୍ଦର ହେଇଛି।
କ'ଣ କହିବେ, ଆପଣ କେଉଁଠୁ ଆସୁଛନ୍ତି?
ନାଇଁ, ସୀତାରାମ ଛକ ମେଢ଼ ତ ଆମେ ବହୁ ପିଲାଦିନୁ ଦେଖି ଆସୁଛୁ, ବହୁତ ଭଲ ସୁନ୍ଦର ହେଇଛି। କିନ୍ତୁ ଏ କୋଭିଡ଼ ପରଠାରୁ 2 ବର୍ଷ ଯାଏଁ ଆମକୁ ଦେଖିବାର ସୁଯୋଗ ମିଳିନଥିଲା। ଯେହେତୁ ଆଜି ଆମକୁ ଦେଖିବାକୁ ସୁଯୋଗ ମିଳୁଛି, ଆମେ ଅତ୍ୟନ୍ତ ଖୁସି ଲାଗୁଛି। ଆଉ ଆମେ ଫ୍ୟାମିଲି ସହିତ ଆସିଛୁ ବୁଲିବାକୁ।
ପ୍ରତ୍ୟେକ ବର୍ଷ ସୀତାରାମ ଛକ ନମ୍ବର 1 ହେଇକି ରୁହେ, ଏ ବର୍ଷ ବି ନମ୍ବର 1 ହେଇକି ଅଛି।
ମେଢ଼ଟା ସବୁଠୁ ଭଲ ହୁଏ। ଏ ମଧ୍ୟ ସବୁ ଭଲ ହେଇଛି, ଦେଖିଲି ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ଏଇଭଳିଆ ସବୁବେଳେ ଚାଲିଥାଉ।
ନିଶ୍ଚିତ ଭାବରେ ଦର୍ଶକ ଯାହା କହୁଛନ୍ତି ସବୁବେଳେ ଏଇଭଳି ଭାବରେ ମେଢ଼ ହୋଇଥାଉ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଜଟଣୀ ସହର ଚଳଚଞ୍ଚଳ ରହିଛି ଗଣେଶ ପୂଜାକୁ ନେଇ। ଆସନ୍ତା 10 ତାରିଖରେ ଗଣେଶଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଜଟଣୀର ଛୋଟ ବଡ଼ ପ୍ରାୟ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ ଏବଂ ଗଣେଶଙ୍କ ପୂଜାକୁ ନେଇ ସହର ଉତ୍ସବ ମୁଖରିତ ଥିବାବେଳେ ରାତ୍ରିରେ ଆଲୋକର ଚିକମିକ କିରଣ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରୁଛି।